ସାଙ୍ଗମାନେ, ଆସନ୍ତୁ ଦେଖିବା ପାନ ବରଜ। ଦେଖନ୍ତୁ, ଏଇଟା ହେଉଛି ପାନ ବରଜ, ଦେଖିପାରୁଥିବେ। ଏବଂ ଭିତରୁ ଦେଖିବି, ଆସନ୍ତୁ ଦେଖିବା କ'ଣ ହେଉଛି ପାନ ବରଜରେ। ଏଥିରେ ତାଟି ଅଛି। ତାଟିକୁ ଖୋଲିଲା ପରେ ଦେଖିପାରିବେ, ଏଇ ଯେ ପାନ ବରଜ ଦେଖିପାରୁଥିବେ। ପାନ ବରଜ, ପାନ ଗୁଡ଼ିକ ମୂଳରୁ କେମିତି ଯାଇଛି, ଗୋଟେ ପରେ ଗୋଟେ ପାନ ଯାଇଛି ଏମିତି ପାନରେ, ଦେଖିପାରୁଥିବେ। ଦେଖନ୍ତୁ, ପାନଟିକୁ ଦେଖନ୍ତୁ, ଦେଖିପାରୁଥିବେ। ଠିକ୍ ଅଛି, ସେମିତି ଦେଖ, ଏପଟ ଦେଖିବା। ପାନ ଯେତେବେଳେ ତ ମୂଳରୁ ହୁଏ, ପ୍ରଥମେ ଏମିତି ଲଗାଯାଏ। ଏମିତି ଦେଖିପାରୁଥିବେ, ଏମିତି ଲଗା ହୁଏ। ପୋତିଲା ପରେ ଧୀରେ ଧୀରେ ବଡ଼ ହୁଏ। ବଡ଼ ହେଲା ପରେ ପୁଣି ଯେତେବେଳେ ଲମ୍ବା ହେଇଯିବ, ଏତିକି ଲମ୍ବା ହେଇଯିବ, ପୁଣି ତାକୁ ତଳକୁ ଖସାଯିବ। ଏମିତି ଦେଖିପାରୁଥିବେ। ମୁଁ ଆସିଛି ଏବେ ପାନ ଯେଉଁ ଲଟା ଅଛି, ଲଟା ଗୁଡ଼ିକ ଏମିତିକି ଖସିଯାଏ। ଏଥିରେ ୟା ଖଡ଼ି ଦେହକୁ ବାନ୍ଧିବାକୁ ପଡ଼ିବ। ଏହାକୁ ଜୁଣ ସାହାଯ୍ୟରେ ବନ୍ଧାଯାଏ। ତ ଆସନ୍ତୁ ଦେଖିବା କେମିତି ବନ୍ଧା ହୁଏ। ଦେଖନ୍ତୁ, ପାନକୁ ପ୍ରଥମେ ଏମିତି ପୋତାଯାଏ। ଏମିତି ପୋତା ଯାଇଛି। ଏମିତି ପାନକୁ ଚାରାକୁ ଲଗାଯାଏ। ଏମିତି ପାନ ଚାରାକୁ ଲଗାଇବା ପରେ ଧୀରେ ଧୀରେ ସେ ଯେତେବେଳେ ବଡ଼ ହେବ, ଏମିତି ହେଇଯିବ। ଏମିତି ଦେଖିପାରୁଥିବେ। ଏମିତି ଯେତେବେଳେ ସେ ଧୀରେ ଧୀରେ ଉପରକୁ ଯିବ, ବଡ଼ ହେଇଯିବ, ପୁଣି ତାକୁ ତଳକୁ ଖସାଯିବ। ଠିକ୍ ଅଛି, ଦେଖିପାରୁଥିବେ। ତ ମୁଁ ଆସିଛି ଏବେ ପାନରେ ଲୋ ବାନ୍ଧିବାକୁ। ଏଇ ଦେଖିପାରୁଛନ୍ତି, ଏଇଟା ଜୁଣ। ଏଇ ଜୁଣ ସାହାଯ୍ୟରେ ୟାକୁ ପାଣିରେ ବୁଡ଼ାଯାଇ, ବୁଡ଼ାଇକି ୟାକୁ ଗୋଟି ଗୋଟି କରି ବାନ୍ଧିବାକୁ ପଡ଼ିବ। ଦେଖିପାରୁଥିବେ। ଏବେ ବୁଡ଼େଇଲି। ଧୀରେ ଧୀରେ ୟାକୁ ଗୋଟି ଗୋଟି କରି ଜୁଣକୁ ବାନ୍ଧିବାକୁ ପଡ଼ିବ। ଦେଖିପାରୁଥିବେ। ଏବେ ଦେଖେଇବି ଆପଣ କେମିତି ବନ୍ଧା ହୁଏ। ଦେଖନ୍ତୁ, ମୋବାଇଲଟା କେଉଁଠି ରଖିବି?